ବରଯାତ୍ରୀ ଯାଉଥିବା ବେଳେ ବରକୁ ଉଠାଇ ନେଲା ପୋଲିସ। ପ୍ରେମିକାର ଏତଲା କ୍ରମେ ଧୋକାବାଜ ବରକୁ ଉଠାଇ ନେଲା ଧରୁଆଡିହି ପୋଲିସ। ସଲଗାବୁଡ ଗାଁର ସଞ୍ଜୁ କେରକେଟାକୁ ଭଲ ପାଉଥିଲା ଗୋବିନ୍ଦପୁର ଥାନା ବାମଡା ଖୋଖପଡା ଗାଁର ବିଷ୍ଣୁ ପିଙ୍ଗ। ବିଷ୍ଣୁ ଏବଂ ସଞ୍ଜୁର ଗୋଟିଏ ପୁଅ ଛୁଆ ଥିବା ସୂଚନା। ସଞ୍ଜୁକୁ ଧୋକା ଦେଇ ଆଜି ଅନ୍ୟ ଝିଅକୁ ବାହା ହେବାକୁ ଯାଉଥିଲା ବିଷ୍ଣୁ। ସଞ୍ଜୁର ଏତଲା ଆଧାରରେ ବର ବିଷ୍ଣୁକୁ ବରଯାତ୍ରୀରୁ ଉଠାଇନେଲା ପୋଲିସ। ବର ସହ ବରଯାତ୍ରୀ କାରକୁ ଥାନାରେ ଅଟକ ରଖିଛି ପୋଲିସ। ହସଖୁସିରେ ବରାତି ସହ କନିଆ ଘରକୁ ବାହାରିଥିଲା ବର, ହେଲେ ଅଧା ବାଟରୁ ବରକୁ ଉଠାଇନେଲା ପୋଲିସ। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ବାମରାରେ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନାରେ ପ୍ରେମିକା ଅଭିଯୋଗ କରିବା ପରେ ପୋଲିସ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଧରୁଆଡିହି ଥାନା ଅଞ୍ଚଳର ପ୍ରେମିକା କରିଥିବା ଅଭିଯୋଗ ଅନୁସାରେ 7 ବର୍ଷ ତଳେ ବାମରା ଗୋବିନ୍ଦପୁର ଖୋକପଡ଼ାର ବିଷ୍ଣୁ ପିଙ୍ଗ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପ୍ରେମ ଘନିଷ୍ଠ ହେବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିନେଲା। ଏହି ସମୟରେ ବିଷ୍ଣୁ ପ୍ରେମିକା ଘରେ 5 ମାସ ରହିଥିଲା। ବିବାହ କରିବ ଭାବି ପରିବାର ଲୋକେ ବି ତାକୁ ଘରେ ସ୍ଥାନ ଦେଇଥିଲେ। କିନ୍ତୁ ସମ୍ପର୍କର 2 ବର୍ଷ ମଧ୍ୟରେ ପ୍ରେମିକା ଗର୍ଭବତୀ ହେବା ପରେ ଦିନେ ବିଷ୍ଣୁ କାହାକୁ କିଛି ନ କହି ଚେନ୍ନାଇ ଚାଲିଗଲା। ପ୍ରେମିକା ସହ ଆଉ ଯୋଗସୂତ୍ର ରଖିଲା ନାହିଁ। ଏପଟେ ସେମାନଙ୍କ ସମ୍ପର୍କର ସନ୍ତକ ସ୍ୱରୂପ ପ୍ରେମିକା କୋଳକୁ ଆସିଲା ପୁଅ, ଯାହାକୁ ଏବେ 5 ବର୍ଷ। ପୁଅ ଜନ୍ମ ହେଲା ପରେ ବିଷ୍ଣୁକୁ ଖବର ଦେବାକୁ ବହୁ ଚେଷ୍ଟା କରିଥିଲେ ପ୍ରେମିକା। ହେଲେ ବିଷ୍ଣୁ ଫୋନ ନମ୍ବର ବଦଳାଇ ଦେଇଥିଲା। ଭାଗ୍ୟକୁ ନିନ୍ଦି ପୁଅ ସହ ବାପଘରେ ପଡ଼ି ରହିଲେ ସେ। 5 ବର୍ଷ ଚେନ୍ନାଇରେ ରହିବା ପରେ ସପ୍ତାହ ତଳେ ଗାଁକୁ ଫେରିଥିଲା। ବିଷ୍ଣୁ ଆଉ ଧରୁଆଡିହି ବସ୍ତିର ମାମୁଁ ଝିଅକୁ ବିବାହ କରିବାକୁ ସ୍ଥିର କରିଥିଲା। କୌଣସି ସୂତ୍ରରୁ ପ୍ରେମିକା ବିଷ୍ଣୁର ବିବାହ ଖବର ପାଇଁ 16 ତାରିଖ ରାତିରେ ଅଭିଯୋଗ କରିବାକୁ ଗୋବିନ୍ଦପୁର ଥାନାକୁ ଯାଇଥିଲେ। ପୁଲିସ ତାଙ୍କୁ ଧରୁଆଡିହି ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ରବିବାର ସକାଳେ ସେ ଧରୁଆଡିହି ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ସକାଳ 9ଟାରେ ବିଷ୍ଣୁ ବରବେଶରେ ବରାତି ସହ ଧରୁଆଡିହି କନ୍ୟା ଘର ଅଭିମୁଖେ ବାହାରିଥିଲେ। ବାମରାରେ ପହଞ୍ଚିଲା ବେଳକୁ ପୁଲିସ ଯାଇ ବରଗାଡ଼ିରୁ ବିଷ୍ଣୁକୁ ଉଠାଇ ଆଣି ଥାନାରେ ଅଟକ ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।